ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ଚଢ଼ିଗଲେ ଯୁବକ। ଶ୍ରୀମନ୍ଦିର ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ିବା ସହିତ ପୁଣି ଓହ୍ଲାଇ ଗୁମୁଟ ଉପରେ ଚାଲିଲେ। ଯୁବକ ଜଣକ ପରିଚୟ ମିଳିନଥିବା ବେଳେ ତାକୁ ଅଟକ ରଖି ଶ୍ରୀମନ୍ଦିର ଗାରଦରେ ରଖି ପଚରାଉଚରା କରୁଛି ପୋଲିସ। ତେବେ ଯାହା ସୂଚନା ଆସୁଛି, ପୁଣି ଥରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଇଏ ବିରାଟ ପ୍ରଶ୍ନ ଉପୁଜୁଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଇଏ ଭିଜୁଆଲ ଆମେ ଦେଖିପାରୁଛେ ଯେତେବେଳେ ଶ୍ରୀମନ୍ଦିର ଅଁଳା ବେଢ଼ା ଯାଏଁ ଚଢ଼ି ଯାଇଛନ୍ତି ଜଣେ ଯୁବକ ଏବଂ ପରବର୍ତ୍ତୀ ସମୟରେ ସେଠୁ ଓହ୍ଲାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରୁଛି। କଣ କହିଛନ୍ତି ଯୁବକ ଜଣକ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୁବକଙ୍କ ପରିଚୟ ମିଳିପାରିନି ଏବଂ ଯେତେବେଳେ ଆମେ ଦେଖୁଛେ ସିଧା ଦେଖନ୍ତୁ, ଯେତେବେଳେ ଚୁନେରା ସେବାୟତଟିଏ ଚଢ଼ିଥାଏ, ଯେଉଁ ଅଁଳା ବେଢ଼ା ଯେଉଁ ଚେନ୍ ଶୃଙ୍ଖଳଟି ରହିଛି, ସେ ଶୃଙ୍ଖଳା ଦେଇକି ଯେଉଁ ଆଜି ବ୍ୟକ୍ତି ଜଣକ, ଯୁବକ ଜଣକ ଚଢ଼ୁଥିବା ସେ ଦୃଶ୍ୟ ଆମେ ଟେଲିଭିଜନ ସ୍କ୍ରିନ୍ ଦେଖୁଛେ। ଯେ କଥା ଉଠୁଛି, ଯେତେବେଳେ ସେଇ ସମୟରେ ମଧ୍ୟ ସେଇ ଜାଗାରେ ପୋଲିସ ମୁତୟନ ଥାନ୍ତି ଏବଂ କିଭଳି ଭାବରେ ପୋଲିସ ଆଖିରେ ଧୂଳି ଦେଇ ଯୁବକ ଜଣକ ତା ଉପରୁ ଚଢ଼ିଗଲେ ଏବଂ ଇଏ କିଭଳି ଭାବରେ ପୋଲିସ କାହିଁକି ଦେଖିପାରିଲା ନାହିଁ, ଇଏ ତ ସବୁଠାରୁ ବଡ଼ କଥା। କିନ୍ତୁ ଯେତେବେଳେ ଅନ୍ୟ ସେବାୟତ ଦେଖିଛନ୍ତି ଏବଂ ଅନ୍ୟ ପୋଲିସ ଯେତେବେଳେ ନଜରକୁ ଆସିଛି, ସଙ୍ଗେ ସଙ୍ଗେ ସୁରକ୍ଷା ବାହିନୀ ଯାଇଛନ୍ତି ଏବଂ ତାଙ୍କୁ ତଳକୁ ଓହ୍ଲେଇ ଆଣିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରହିଛି ଯୁବକ ଜଣକୁ ଏବଂ ତାପରେ ସ୍ପଷ୍ଟ ହେବ ଯୁବକ ଜଣକ କେଉଁଠାର। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଯୁବକ ଜଣଙ୍କର ଯେଉଁ ମାନସିକ ଭାରସାମ୍ୟ ସେ ହରେଇ ବସିଥିଲେ କୁହାଯାଉଛି। କିନ୍ତୁ କଥା ଉଠୁଛି ସେ ଏତେ ଉପରକୁ ଉଠିଲେ କେମିତି ଏବଂ ତାର ଭିତରେ କିଏ ଦେଖିପାରିଲେ ନାହିଁ କେମିତି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ। ପୋଲିସ ନେଇକି ମଧ୍ୟ ଗୁରୁତର ସହିତ ଏ ଘଟଣାକୁ ନେଇଛି ଏବଂ ତାଙ୍କୁ ପଚରାଉଚରା ଜାରି ରହିଛି ଏବଂ ହୁଏତ କିଛି ସମୟ ପରେ ତା ସ୍ପଷ୍ଟ ହେବ ତାକୁ ବାହାରକୁ ଆଣିବା ପରେ ହିଁ, କାହିଁକିନା ଆମେ ସମସ୍ତେ ସିଂହଦ୍ୱାର ନିକଟରେ ଅଛୁ। ଯେତେବେଳେ ବାହାରକୁ ଆସିବେ ଯୁବକ ଜଣକ, ତାକୁ ପୋଲିସ ଆଣିବ, ସେହି ସମୟରେ ଆମେ ଜାଣିପାରିବା ଯୁବକ ଜଣଙ୍କର ପରିଚୟ କ'ଣ ରହିଛି ଏବଂ ସେ କିଭଳି ଭାବରେ ଉପରକୁ ଚଢ଼ିଥିଲେ ଏବଂ ତାଙ୍କୁ କିଏ କହିଥିଲା ଚଢ଼ିବା ପାଇଁ, ତାଙ୍କୁ କିଏ କହିଥିଲା, ଇଏ ତମାମ ପ୍ରସଙ୍ଗ ଉପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କୁହାଯାଇପାରେ କି କେଉଁଠି ନା କେଉଁଠି ପୋଲିସର ସୁରକ୍ଷା ଉପରେ ଇଏ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ସିଧାସଳଖ, କାହିଁକିନା ଆମେ ଦେଖିଛେ ଯେ ପୂର୍ବରୁ ଅଳ୍ପ ରାସ୍ତା ଯାଇଥିବେ, ପୋଲିସ ନଜର ରହିଥିଲା ଏବଂ ତାକୁ ତଳକୁ, କିନ୍ତୁ ଆଜି ଯେତେବେଳେ ଅଁଳା ବେଢ଼ା ପର୍ଯ୍ୟନ୍ତ ଜଣେ ଯୁବକ ଚଢ଼ିଛନ୍ତି, କେଉଁଠି ନା କେଉଁଠି ଇଏ ସମ୍ପୂର୍ଣ୍ଣ ଭାବେ ପୋଲିସର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିହାତି ଭାବରେ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ। କେଉଁଭଳି ଭାବରେ ଯୁବକ ଜଣକ ହଠାତ୍ ଚଢ଼ି ଯାଇଥିଲେ, ପରବର୍ତ୍ତୀ ସମୟରେ ଯୁବକ ଜଣକ କିଏ ଏ ବାବଦରେ ଅଧିକ କିଛି ଜାଣିବା ପାଇଁ ପୋଲିସ ପଚରାଉଚରା କରୁଥିବା ମଧ୍ୟ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଆଲୋଚନା କରୁଥିଲେ।